ଆଜି ପର୍ଯ୍ୟନ୍ତ ଯେତେ ଆନ୍ଦୋଳନ ହେଇଛି, ସବୁ ଆନ୍ଦୋଳନରେ ବାଲେଶ୍ୱର ଗୋଟେ ମେନ୍ ରୋଲ୍ କୋଉଠି ନା କୋଉଠି ରହୁଛି। ସ୍ୱାଧୀନତା ଲଢ଼େଇ କୁହନ୍ତୁ, ସରକାରୀ ବିରୋଧୀ ଲଢ଼େଇ କୁହନ୍ତୁ, ବିନା ବାଲେଶ୍ୱରରେ କିଛି କୋଉଠି ହେଲା ହିଁ ନା ହବ। ହଁ, ଆପଣମାନେ ଜାଣିଥିବେ ବନ୍ଧୁ, ଏବେ ଏବେ ତେଲ ଆଉ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିଥିଲା ବିଜେଡ଼ି। ତେଲ ଦର କମିଲା କି ନାହିଁ? ହଁ, ଯାହା ବି ହଉ, ତେଲର ଯୋଉ ଭାଉ ହାଲକା ଉପରେ ଟିକେ ନାକୁ କମିଛି ନା, ସେମିତି ହବ କି? କାହିଁ କହିଲେ? କେବଳ ବାଲେଶ୍ୱର ପାଇଁ। ସେଇଠି ମୋ ଭଉଣୀମାନେ ଯୋଉ ବାହୁବଳୀ ରୂପ ଦେଖେଇଲେ, କେନ୍ଦ୍ର ସରକାର କୁଆଡ଼େ ହଲଚଲର ହେଇଗଲେ, ଡରି ତ ଗଲେ। ଆଉ କିଏ କଥା ହଉଛନ୍ତି? ଆପଣ କହିବେ କ'ଣ ବାହୁବଳୀ ରୂପ କିଅ ମଲା, ଦେଖିଦେଲେ ମାନେ ନିଜକୁ ଏତେ ବାରେ ସରମ ଲାଗିବ, କହିବ ହଁ ଝିଅ ଗୁଡ଼ାକ ଏମିତି ମାନେ ବାହୁବଳୀ ରୂପ ଦେଖାଉଛନ୍ତି, ଆମେ ଏତେ ହିଁ। ଦୃଶ୍ୟ ଦେଖନ୍ତୁ, ବିଜେଡ଼ିର ବାହୁବଳୀ ବ୍ରାଣ୍ତ। ଇଏ ହେଲେ ମିନତୀ ଭଉଣୀ ଆମର। 16 କିଲିଆ ଟାଙ୍କିଟା ତାକୁ ଭଲିବଲ ଭଳିଆ ଲାଗୁଛି ମ। ଆପଣ କହିବେ ହଇଅ ଫାଙ୍କା ଟାଙ୍କିଟା ବା, ପବନ ନାହିଁ। ଆରେ ଭାଇ, ସେ ପବନ ନାହିଁକୁ ଟେକିବାକୁ ପୁରା ଫେଣ ବାହାରିଯିବ। ହଁ, ଆପଣଙ୍କୁ ଲାଗିବ ଗନ୍ଧମାର୍ଦ୍ଦନ ପର୍ବତ, ଝାଳ ନାଳ ତରଳ ହେଇକି ଭୂଇଁରେ ବ୍ୟାପିଯିବ, ଲୋଟିଯିବେ ଆପଣ। କିନ୍ତୁ ମିନତୀ ଭଉଣୀ ମୋର ସେଣ୍ଟର ଉପରେ ଖେଳ ତାଙ୍କର, ଅନ୍ୟମାନେ ଜଷ୍ଟ ଇଜ୍ଜତ ବଞ୍ଚେଇବାକୁ ଟାକି ଉପରେ ହାତ ପକେଇଛନ୍ତି। ଏଇ ଦେଖନ୍ତୁ ଫକାଲୁ ଭାଇ ମୋର, ଓହୋ ମନୋଜ ଭାଇ, ହଁ ସେ ହାତ ପକେଇଲେ ନା, ଆଉ ଜଣେ ଭାଇ ବି ତାଙ୍କ ଦେଖା ଦେଖି ହାତ ପକେଇଲେ ନା ଆଉ। ହଁ, ଅବଶ୍ୟ ସମ୍ମାନ ବଞ୍ଚେଇବାକୁ ଆଉ କିଛି ବାଟ ନାହିଁ। ହଉ ଫଟୋ ଉଠାବା, ହଁ ଚାଲୁ।
ସେଇଠି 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 ଏଇଠି ଏଇଠି ଏଇଠି, ଆରେ ସେଇଠି ସେଇଠି ବାହାରକୁ ଆସ।
ହଁ, ଫଟୋ ଉଠିଲା, ଟିଭିରେ ବାଜିଲା। ପବନ ନନ୍ଦନ ନାଇଁ, ନନ୍ଦନ ନୁହଁ, ପବନ ନନ୍ଦିନୀ ମିନତୀ ଭଉଣୀ, ଜୟ ହୋ ଜୟ ହୋ।